ନିଆରା ଅନ୍ଦାଜରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନିଶାନା। ମଞ୍ଚ ଉପରେ ଉଠାଇଲେ ଅଳିଆ ଗଦା ଉପାଖ୍ୟାନ। ରାଜ୍ୟବ୍ୟାପୀ ଅଳିଆ ଭର୍ତ୍ତି, ଯୁଆଡ଼େ ଚାହିଁବେ ସିଆଡ଼େ ଅଳିଆ।
ଏତେ ଅଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବଢ଼ିଛି, ଯୁଆଡ଼େ ହାତ ଆଖି ପକେଇଦବ, ଯୁଆଡ଼େ ହାତ ମାରିଦବ, ସିଆଡ଼େ ଅଳିଆ।
ଅଳିଆ କରିଥିବା ଲୋକଙ୍କୁ ଜେଲରେ ପୁରାଇଲେ ଅଭାବ ପଡ଼ିଯିବ କୋଠରୀ।
ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
ସାରା ରାଜ୍ୟରେ ଥିବା ଅଳିଆ ଶୀଘ୍ର ସଫା କରିବା ଜରୁରୀ।
ଏ ଅଳିଆ ଶୀଘ୍ର ଦୂର କରିବା ଦରକାର ଏବଂ ଡବଲ ସ୍ପିଡରେ ଆମର ଓଡ଼ିଶାରେ କାମ କରିବା ଦରକାର, କାରଣ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଦୃଢ଼ ଭାବରେ ଏ ସରକାର ପଛରେ ସେ ଛିଡ଼ା ହେଇଛନ୍ତି।
ମଞ୍ଚ ଥିଲା କଟକ ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହର ଉଦ୍ଯାପନୀ, ଯେଉଁ ମଞ୍ଚରେ ଅଭିଭାଷଣ ରଖି 24 ବର୍ଷ ଧରି ଶାସନ କରିଥିବା ପୂର୍ବ ବିଜେଡି ସରକାରକୁ ମାରିଲେ ତେରଛା ବାଣ। ଭର୍ତ୍ତୃହରି କହିଥିଲେ, କଟକ ଜିଲ୍ଲା ସାରା ପଡ଼ି ରହିଥିବା ଅଳିଆକୁ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ଗଢ଼ିବାକୁ ହେବ। ଡ୍ରେନେଜ୍ ପାଇଁ ଆସୁଥିବା ଟଙ୍କାରେ କିଛି ବ୍ୟକ୍ତି ହାତ ଚିକଣ କରନ୍ତି, କିନ୍ତୁ ବାସ୍ତବରେ ଡ୍ରେନେଜ୍ ବ୍ୟବସ୍ଥା ହୁଏ ନାହିଁ। ତେଣୁ ରାଜ୍ୟରେ ଯେଉଁମାନେ ଅଳିଆ କରୁଛନ୍ତି ତାଙ୍କୁ ଧରି ଜେଲରେ ପୁରାଇବା ନା ନାହିଁ ବୋଲି ଉପସ୍ଥିତ ଜନତାଙ୍କୁ ପଚାରିଥିଲେ ଭର୍ତ୍ତୃହରି।
ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରାଇବା ନା ନାହିଁ?
ଏଭଳି ବ୍ୟକ୍ତିଙ୍କୁ ଜେଲରେ ପୁରାଇଲେ କୋଠରୀର ବି ଅଭାବ ପଡ଼ିଯିବ। ତେଣୁ ବଜେଟ୍ରେ ଅଧିକ ଅନୁଦାନର ବ୍ୟବସ୍ଥା ହେବା ଦରକାର ବୋଲି ଭର୍ତ୍ତୃହରି କହିଥିଲେ।
ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରାଇବା ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେଇ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ଉପଲବ୍ଧ।
ସେହିପରି ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ନିଷ୍ପତ୍ତି ଜଣେ ନୁହଁ, ଅନ୍ୟମାନେ ବି ନେଇଥିଲେ। ପ୍ରଥମେ ରତ୍ନଭଣ୍ଡାର ଚାବି ହଜିଛି କୁହାଯାଉଥିଲା, ପରେ ଡୁପ୍ଲିକେଟ୍ ଚାବି ମିଳିଲା, ଆଉ ଏବେ ପୁଣି 3ଟି ଚାବି ଆସିଲା, ତା ଭିତରୁ 2ଟି ଚାବି ତାଲା ଭିତରେ ପଶିଲାନି। ତାହେଲେ ପୂର୍ବରୁ କ'ଣ ଚାଲିଥିଲା ବୋଲି ଭର୍ତ୍ତୃହରି ପ୍ରଶ୍ନ ଉଠାଇବା ସହ ଏମାନଙ୍କୁ ଛାଡ଼ିଦେବା ଉଚିତ ନୁହଁ ବୋଲି କହିଛନ୍ତି।
କୁହାଗଲା ଚାବି ହଜିଛି, ପୁଣି କୁହାଗଲା ଡୁପ୍ଲିକେଟ୍ ଚାବି ମିଳିଛି, ପୁଣି ଯେଉଁ 3ଟି ଚାବି ଆସିଲା ତା ଭିତରୁ 2ଟା ସେ ତାଲା ଭିତରେ ପଶିଲାନି, ଗୋଟେ ତାଲା ଭିତରେ ପଶିଲା ଆଉ ବାହାରିଲା। ଏମାନଙ୍କୁ ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ।
ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ମଞ୍ଚରେ କହିଛନ୍ତି, ଯେଉଁମାନେ ଅଳିଆ କରିଛନ୍ତି ସେମାନଙ୍କୁ ସରକାର ଛାଡ଼ିବେନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନେ ଅଳିଆକୁ ଏଠି ଗଦା ଗଦା ପୁଳା ପୁଳା କରିକିରି ଚାରିଆଡ଼େ ରଖିଛନ୍ତି, ଯେଉଁମାନେ ସେଥିରେ ଦାୟୀ ହେବେ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସରକାର ଛାଡ଼ିବେ ନାହିଁ, ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭର୍ତ୍ତୃହରିଙ୍କ ଏଭଳି ନିଶାନା ସହ ଅଳିଆ ସଫା ଉପାଖ୍ୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଭର୍ତ୍ତୃହରି କାହାକୁ ଇଙ୍ଗିତ କରି ଅଳିଆ କଥା କହିଛନ୍ତି ସେ ଜାଣିଥିବେ। ସେ ଏତେ ବର୍ଷ ଧରି ବିଜେଡ଼ିରେ ଥିଲେ, ସେତେବେଳେ ଅଳିଆ କଥା କହିଥିଲେ ଭଲ ହୋଇଥାନ୍ତା। ଯଦି ଅଳିଆ ଥିବ ବା ଦୁର୍ନୀତି କଥା କହୁଥିବେ, କେନ୍ଦ୍ର ଓ ରାଜ୍ୟରେ ତାଙ୍କ ସରକାର ଥିବାରୁ ତଦନ୍ତ କରି ଅଳିଆକୁ ଜେଲରେ ପୁରାନ୍ତୁ। ଏଭଳି ଅବାନ୍ତର ପ୍ରସଙ୍ଗ ନ ଉଠାଇ ସଂସଦରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ ବୋଲି ଦେବାଶିଷ କହିଛନ୍ତି।
ଅଳିଆ କିଏ ଆଗେ ଆଇଡେଣ୍ଟିଫାଇ କରନ୍ତୁ। ଅଳିଆ ଅଛନ୍ତି କହିଲେ ତ ହେବ ନାହିଁ। ତାଙ୍କର ଏକା ଶାସନ ତାଙ୍କ ହାତରେ ଅଛି, ଇନଭେଷ୍ଟିଗେଟିଂ ଏଜେନ୍ସି ବି ତାଙ୍କର, CBI କୁହନ୍ତୁ, ED କୁହନ୍ତୁ। ଯଦି ଅଳିଆ ଅଛନ୍ତି ସଫା କରନ୍ତୁ, ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ଯେଉଁ କଥାଟା ସେ ଆରମ୍ଭ କରିଥିଲେ ଗୋଟେ ମହାନଦୀ ଉପରେ, ସେ ବିଷୟରେ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଖଣି ପାଣିଠୁ ଆରମ୍ଭ କରି ଜଙ୍ଗଲ ଜମି ଯାଏଁ ମାଳମାଳ ଦୁର୍ନୀତି ଏବଂ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି ତତ୍କାଳୀନ 24 ବର୍ଷର ଶାସକ ବିଜେଡି ବିରୋଧରେ। ଏଭଳି ସ୍ଥିତିରେ ଭର୍ତ୍ତୃହରିଙ୍କ ଅଳିଆ ଉପାଖ୍ୟାନକୁ ନେଇ ହଲଚଲ ରାଜ୍ୟ ରାଜନୀତି।
ଯାହା ଆଭିମୁଖ୍ୟ ସେମାନେ ନିର୍ବାଚନ ପୂର୍ବରୁ ରଖିଥିଲେ, ସେଇ ଆଭିମୁଖ୍ୟକୁ ଆଗକୁ ନେଇକରି ବଢ଼ିବାର ଗୋଟେ ସେ ବର୍ତ୍ତମାନ ସଂକେତ ଦେଉଛନ୍ତି ଏବଂ ସେ ଦୃଷ୍ଟିରୁ କହୁଛନ୍ତି ଯେଉଁ ରାଜନେତାମାନେ ପୃଷ୍ଠପୋଷକ ସାଜିଥିଲେ ବିଭିନ୍ନ ଦୁର୍ନୀତିର ବିଜୁ ଜନତା ଦଳର, ସେଇମାନଙ୍କୁ ହିଁ ସେ ଇଙ୍ଗିତ କରିଛନ୍ତି ଅଳିଆ ବୋଲି। ସେଇମାନଙ୍କ ବିରୁଦ୍ଧରେ ସେ କହିଛନ୍ତି ଆକ୍ସନ୍ ନିଆଯିବ, ସେମାନଙ୍କୁ ଜେଲ୍ ପଠାଯିବ।
କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।